5ଟି ସଚିବଙ୍କୁ କାଳିମାଡ଼। ସତ୍ୟବାଦୀରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ ହେଇଛି। ସତ୍ୟବାଦୀ ୟୁଜିଏସ୍ କଲେଜ ପରିସରରେ କାଳିମାଡ଼ ହେଇଥିବା ସୂଚନା ମିଳିଛି। ୟୁଜିଏସ୍ କଲେଜ କାର୍ଯ୍ୟକ୍ରମକୁ ଯାଉଥିବା ବେଳେ ସଚିବଙ୍କ ଉପରେ କାଳିମାଡ଼ ହୋଇଛି। କାଳିମାଡ଼ କରିଥିବା ବ୍ୟକ୍ତିଙ୍କୁ ତୁରନ୍ତ ପୋଲିସ ନିଜ ହେଫାଜତକୁ ନେଇଛି। କେବଳ 5ଟି ସଚିବ ନୁହନ୍ତି, ଜିଲ୍ଲାପାଳଙ୍କ ଉପରେ ମଧ୍ୟ କାଳିମାଡ଼ ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ତେବେ ଇଏ ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ ହେଇଛି। ସତ୍ୟବାଦୀରେ 5ଟି ସଚିବଙ୍କ ଉପରେ କାଳିମାଡ଼ ହେଇଛି। ସତ୍ୟବାଦୀ ୟୁଜିଏସ୍ କଲେଜ ପରିସରରେ କାଳିମାଡ଼ ହେଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ଯାହା ସୂଚନା ମିଳିଛି, ୟୁଜିଏସ୍ କଲେଜ କାର୍ଯ୍ୟକ୍ରମକୁ ଯାଉଥିବା ବେଳେ ସଚିବଙ୍କ ଉପରକୁ କାଳିମାଡ଼ ହୋଇଥିଲା। କାଳିମାଡ଼ କରିଥିବା ବ୍ୟକ୍ତିଙ୍କୁ ତୁରନ୍ତ ପୋଲିସ ନିଜ ହେଫାଜତକୁ ନେଇଛି। ତେବେ ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। କେବଳ 5ଟି ସଚିବ ନୁହନ୍ତି, ଜିଲ୍ଲାପାଳଙ୍କ ଉପରେ ମଧ୍ୟ କାଳିମାଡ଼ ହୋଇଛି। ତେବେ ଆପଣ ଦେଖୁଛନ୍ତି ଏ ନ୍ୟୁଜ୍, ଯାହା ସୂଚନା ମିଳିଛି, 5ଟି ସଚିବଙ୍କୁ କାଳିମାଡ଼ ହେଇଛି। ସତ୍ୟବାଦୀର ଏକ କଲେଜ କାର୍ଯ୍ୟକ୍ରମକୁ, ୟୁଜିଏସ୍ କଲେଜ କାର୍ଯ୍ୟକ୍ରମକୁ ଯାଉଥିବା ବେଳେ ସଚିବଙ୍କ ଉପରେ କାଳିମାଡ଼ ହେଇଛି। କାଳିମାଡ଼ କରିଥିବା ବ୍ୟକ୍ତିଙ୍କୁ ତୁରନ୍ତ ପୋଲିସ ନିଜ ହେଫାଜତକୁ ନେଇଛି। କେବଳ 5ଟି ସଚିବ ନୁହନ୍ତି, ଜିଲ୍ଲାପାଳଙ୍କ ଉପରେ ମଧ୍ୟ କାଳିମାଡ଼ ହୋଇଥିବା ସୂଚନା ମିଳିଛି। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସ୍ତମ୍ଭ ଟିଭି ଓଡ଼ିଆ।